କାଢ଼ି ଦିଅ। ଆଜି ଆଇଟମ୍ କ'ଣ? ଶାଗ ଭଜା, ଦହି ପଖାଳ, ମାଛ ଭଜା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।
ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ପାସ୍ତା ଆଣିବୁ ମୋ ପାଇଁ। ଆମ ବୋଉର ପାସ୍ତା ଆସିଲା। ବାପାଙ୍କର କ'ଣ ଆଣିଛ? ବାପାଙ୍କର ଲେମ୍ବୁ।
ଏଇଟା କଣ ଏଇଟା?
ପେଷ୍ଟ। ଫେୟାର ଲଭଲି ଦିଟା, ଗୋଟେ ତାଙ୍କର, ଗୋଟେ ତମର, ଧର।
ସବୁ କାଢ଼ି ଦିଅ।
ଏଇଟା ଗୋଟେ ନୂଆ ଜିନିଷଟା, କିନ୍ତୁ ବୋଉକୁ କରିପାରିବ କି ନାହିଁ ସେଇଟା ହଉଛି କଥା।
ଗରମ ମସଲା ଯୋଉ ଗୁଣ୍ଡ ହେଇକି ପଡ଼େ।
ଏଇଟା ସବୁ ମିଶିକି
ଆଗ ଗୁଣ୍ଡ କରିଦେଲେ ଯୋଉ ଗରମ ମସଲା କରନି କି, ଏଇଟା ଗରମ ମସଲା ହେଇଯିବ। ସବୁ ମିକ୍ସ ଅଛି।
ଏଇଟା ହେଲା ପୁଅର ମାଲଟା।
ଚକୋଲେଟଟା।
ଆମ ପୁଅର ମାଲଟା। ଏଇଟା ବି ପୁଅର ମାଲଟା।
ଏଇଟା ଏ ରଖ, ଆକୁ ରଖ। ପୁଅ ଆଇଲେ ସେ ତାଙ୍କର ନେବେ। ଏଇଟା ଖୋଲା ଖୋଲି ତାଙ୍କର କରିବନି, ସିଏ ତାଙ୍କର ଆଇଲେ ନେବେ।
ଏଇଟା ହେଲା ଗ୍ଲୁକୋଜଟା।
ସେଇଟା କଣ ଜିନିଷ?
ଗୁଡ଼ଟା।
ଗୁଡ଼ଟା।
ଗୁଡ଼ ସାବୁନ ନିଅ ଇଏ। ଏଇଟା ତମର ସାବୁନ। ତାଙ୍କ ପାଇଁ ବି ଆଣିଛନ୍ତି, ତାଙ୍କ ଘର ପାଇଁ ବି ଆଣିଛନ୍ତି।
ଏଇଟା ଥର୍ମୋପ୍ଲାଷ୍ଟଟା, ସେ ନେଇଥିଲେ, ଭଲ କାମ ଦଉନି, ତାକୁ ରିଟର୍ନ ହବ।
ବାପାଙ୍କର ହେଲା ଡେଟଲ ସାବୁନ। ଧର, ସାବୁନ ଅଛି। ଏଇଟା ହେଲା ପୁଅର ମାଲଟା। ଏଇଟା ହେଲା ମୋ ବୋଉରଟା। ହେଇଗଲା। ଏଇଟା ହେଲା, ଏଇଟା ତାଙ୍କ ଘରକୁ ଯିବ।
ଘରେ ରଖିଦବ ଗୋଟେ, ଆମକୁ ଗୋଟେ ଦେଇଦବ। ଚା ପତି।
ଚା ପତି ଏଇଟା।
ହଁ, ଗଲା।
ଏଟାକେ ବାପାଙ୍କ ମାଲେ କହୁନ।
ଏଇଟା ତାଙ୍କ ଘରକୁ ଯିବ, ତାଙ୍କ ଭାଇ।
ହଁ, ଗୋଟାଏ ଦବ ଆଉ ଦୁଇଟା ରଖିଦବ।
ହଁ।
ତାଙ୍କ ଘରକୁ ଯିବ କିଏ?
ହାଁ?
ତା ଭାଇ ଆସିବ, ଯିବ। ସିଏ ଯିବନି।
ଆଉ ଗଲା। ହଁ।
ତାର ଯିବାର ଚାନ୍ସ ତ ହଉନି ଆଉ।
ସେଇଠୁ ଇଏ ଧର।
ଏସବୁ ବାହାର କରିଦେବ।
ଏଇଠି ଦେଖିପାରୁଥିବେ, ଏଇ ଲୁଗାଟା ମୋ ଶାଶୁଙ୍କ ପାଇଁ ଆଣିଛି। ଆଉ ଶାଶୁ ଜାଣିନଥିଲେ, ତ ସେ ଦେଖିକି ବହୁତ ଖୁସି ହେଲା। ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ଲୁଗାଟି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ବାକି ଘରେ ପହଞ୍ଚିଲା ପରେ ଏମିତି ସବୁ ଜିନିଷପତ୍ର କଢ଼ାକଢ଼ି କରିଦେଲୁ। ତାପରେ ଯେହେତୁ ଦିନ ହେଇଯାଇଥିଲା, ତ କଢ଼ାକଢ଼ି କରିଦେଇକି ତାପରେ ଆମର ନୀତି ଯେମିତି କାମ ହୁଏ ସେମିତି କାମରେ ଆମେ ଲାଗି ପଡ଼ିଲୁ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ବ୍ଲଗ୍ ଦେଖିପାରିବେ।
ମାଛ ଭଜା। ହଁ, ଏଇଗୁଡ଼ା ମୁଁ ଜାଣିଛି, ଏଇଗୁଡ଼ା କହୁଥିଲ। ଏଇଟା କି ମାଛ? ଭାକୁର ନା ରୋଇବା? ରୋଇଟା। ଦିଟା ମୁଣ୍ଡ ବଡ଼, ପୁରା ଗୋଟିକିଆ ନଥିଲା ନା? ରୁହ ରୁହ, ମୁଁ ବନ୍ଦ।
ଥିଲା ଯେ ବଡ଼, ସେ ବିହନ ଅଧିକା ଏଥିରେ। ମୁଁ କହିଲି ନାଇଁ,
ତମେ କହୁଥିଲ ବିହନ ଖାଇବ ବୋଲି ନେଇଗଲ।
ବିହନିଆ ମାଛ ଆଣିଲେ ଫାଇଦା କଣ?
ଭଲ ଲାଗେନି ନା?
ଭଲ ଲାଗିବ କିନ୍ତୁ ମେନ୍ 1600ରେ ଏଇଟା ଏତେ ଏତେ ପିସ୍ ହେଲା। ବିହନିଆ ମାଛ ହେଇଥିଲେ ଏତେ ପିସ୍ ହେଇନଥାନ୍ତା।
ହଉ, ମାମୁଁ ଘରକୁ ପୁଣି ଦିଆହବ ନା ପୁଅ। ମାଛ ଏତକ କୁଟି ଆମର ଖିଆ ହବ। ମାଛ। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମର ପୂଜାପୂଜି ସରିଗଲା। ସକାଳୁ ଉଠି, ସକାଳୁ ମାନେ ଗାଧୁଆ ଗାଧି କଲା ବେଳକୁ 10, 9ଟା ହେଇଯାଇଥିଲା, ସରି, 8ଟା ବାଜିଯାଇଥିଲା। ତ ଆଜି ଗାଧୁଆ ପାଧୁଆ ସରିଲା ବେଳକୁ 8ଟା, ଆଉ ଠାକୁର ପୂଜା ପୂଜି ସବୁ ସରିଲା। ତ ବର୍ତ୍ତମାନ ଏବେ ସକାଳୁ ବରା ବି ଖିଆ ସରିଛି, ବରା ଆଉ ମିଠା। ତ ଏବେ ମାଛ ସେ ନେଇକି ଆସିଛନ୍ତି। ବୋଉ ଆମର ମାଛ ଧୋଉଛନ୍ତି। ମାଛ ଭଜା ହେବ, ପଖାଳ ଖିଆ ହେବ, ତାପରେ ଯାଇକି ରୋଷେଇବାସ ହେବ। ଚାଲନ୍ତୁ। ଆଉ ବେଡ଼୍ ପୁରା ଏମିତି ହେଇକି ପଡ଼ିଛି, ବେଡ଼ସିଟ୍ ପକେଇନି ଆଜି। ରୁମ୍ଟା ପୁରା ମାନେ କେହି ରୁମ୍ରେ ଶୋଉନାହାନ୍ତି ନା, ତ ପୁରା ଗନ୍ଧୁଣି ଗନ୍ଧୁଣି ହେଇଯାଇଥିଲା। ତ ରୁମ୍କୁ ପୁରା ଝଡ଼ାଝଡ଼ି ଭଲକରି କରିଦେଇଛି। ତ ବେଡ଼ସିଟ୍ ଫେଡ଼ସିଟ୍ ପକେଇବି, ପୁରା ରୁମ୍ ରେଡ଼ି ହେବ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ।
ହଁ, ଜାଳ ପାଇଁ ମୋର ମାଛ ଭଜା ଚାଲିଛି ଚୁଲିରେ। ବୋଉ ତାଙ୍କର ଖାଇଛୁ। ଗାଡ଼ି ପଛରେ ପୁରା ହେଇଗଲା ଶେଷ। ବୋଉ ପାଣି ପିଆ ହେଉଛି।
କବାଟ ଦେଇଦିଅନ୍ତେ, ଇଏ ବାଡ଼େଇଲେଣି।
ଲାଗି ପଡ଼ିଛନ୍ତି ସକାଳୁ ନା, ଘଣ୍ଟେ ହେଲାଣି ଗାଡ଼ି ପୋଛା ଚାଲିଛି। ଆଉ ବଡ଼ ପୁଅ ନିଜକୁ ସେତିକି ଯୋଉ ଦାୟିତ୍ୱ କରୁଛ, ନିଜେ ଯେମିତି ଚିକ୍ ଚିକ୍, ଗାଡ଼ି ବି ସେମିତି ଚିକ୍ ଚିକ୍ କହୁନ। ହଉ, ସେ ତାଙ୍କର ଗାଡ଼ି ପୋଛା ପୋଛି ଚାଲିଛନ୍ତି। ଆମର ଏଇଠି ଚୁଲିରେ ଭାତ ବଇଛି। ହା, ଆଉ ଏଠି ଶାଗ କଟା ହେଇକି ଥୁଆ ହେଇଛି, ଶାଗ ଭଜା ହବ। ମାଛ ଭଜା ହେଇକି ଏଠି ଥୁଆ ହେଇଛି। ବିଲେଇ ପାଇଁ ମାଛ ଘୋଡ଼ିଆ ହେଇକି ଥୁଆ ହେଇଛି। ଖାଲି ମାଛ ତରକାରୀ, ଶାଗ ଭଜା ଆଉ ଆମ୍ବ ଆଜି ଖିଆ ହବ। ଆଉ ମୋତେ ତ ଚୁଲି ଜାଳି ହିଁ ଆସୁନି, ପୁରା ଧୂଆଁ ଦେଖନ୍ତୁ। ଆଜି ଆଇଟମ୍ କ'ଣ? ଶାଗ ଭଜା, ଦହି ପଖାଳ, ମାଛ ଭଜା, ମାଛ ତରକାରୀ, ଆମ୍ବ। ଇଏ ଆମର ଚନ୍ଦନ।
ଏଇଟା ହେଲା ମାଛର କୁମ୍ପି, ମାନେ ମାଛ ପେଟ ଭିତରେ ଯୋଉ ସବୁ ମାଲ ଥାଏ, ତା ଅନ୍ତ ବୁଜୁଳା, ତା ନାଡ଼ି।
ତମେ ଅନ୍ତବୁଜୁଳା ନାଡ଼ି ଖାଉଛ ତାହେଲେ ନାଇଁ କି?
ଲାଜ କଲା ଆଉ।
ତମ ଲାଜ।
ଲୁଣ ପକେଇ ଦେଇଛୁ ଗୁଣ।
ଲୁଣ ଦେଲୁ, ଏ ମାଛ ତରକାରୀ ଖା।
ଲଙ୍କାଟା ଚକଟି ଦେଲ, ମୋ ହାତଟା ପୋଡ଼ା ହଉଛି। ଲଙ୍କାଟା ଚକଟି ଦିଅ ବୋଉ। ଆଜି ଖାଲି ବାପା।
ରସୁଣ କଣ?
ହୁଁ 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 ଆଜି ଖାଲି ବାପା ନାହାନ୍ତି।
ହଁ ବାବୁ, ମାଛ କୁମ୍ପି।
କିଛି ଖାଇନି।
ଆଜିକାଲି ଆମ୍ବ।
ଭଲ ଅଛି।
ବଢିଆ ଅଛି।
ଭଲ ଅଛି। ଓହ, ଇଏଟା ଆଇଲେ ବେଲ ପଣା କରିଗଲାଟା।
ମତେ ଦିଅ, ମତେ ଦିଅ, ମତେ ଦିଅ।
ଓହୋ।
ମତେ ଦିଅ ଇଆଡ଼େ।
ଓ।
କରିପାରିବନି। ଏଇଟା ପଚି ଯାଇଛି।
ପଚି ଯାଇଛି।
ଟିକେ
ଯୋଉଟା ପଚି ଯାଇଛି ତ କାଟିଦିଅ। ଆହୁରି ବଡ଼ ବଡ଼ ବେଲ ଇଏ ଭାଇ।
ଏବେ କଣ ପିଇ ହବ ସାଙ୍ଗେ ସାଙ୍ଗେ?
କରିକି ରଖିଦେଲା। ଆଜି ବେଲ ପଣା ସନ୍ଧ୍ୟାବେଳେ ନା। ଭଲ ହେଇଛି।
ସେମିତି ଖାଇବା ପାଇଁ ଭାରି ବଢ଼ିଆ ଲାଗୁଛି।
ହାଁ।
ସେମିତି ଖାଇବା ପାଇଁ ବଢ଼ିଆ ଲାଗୁଛି।
ଏଇ ବେଲ ପଣା ବିକ୍ରି ହଉଛି ବା। ଗ୍ଲାସ୍ କେତେ କେଜାଣି, 20-30 ଟଙ୍କା ହେଇଥିବ ଯାହା ଲାଗୁଛି।
ବେଲ ପଣା ବିକ୍ରି ହଉଛି?
ହୁଁ, ପଣା କରିକି ବିକୁଛନ୍ତି।
ହେ ନା।
ଖୋପଡ଼ା କୋଉଟା ହବ?
ବେଲ ପଣା, କଦଳୀ ପଡ଼ିକି ବେଲ ପଣା। ତମର ସେଟା ପାଟିରେ କ'ଣ ହଉଛି?
ଖଟାଟା ଦଉନ।
ଚାମଚଟା ଦିଅ।
ତ ଏଇଠି ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମର ସବୁ କାମ ସାରିକି ଆମେ ଏଠି ବସିଯାଇଛୁ। ଆଉ ଏଠି ବାପାଙ୍କର ଆଉ ହଜବେଣ୍ଡଙ୍କର ଏଠି ବସି କଥା ହେଉଛନ୍ତି ଆଉ ମୁଁ ବି ବସିଛି। ଓଡ଼ିଶାରେ ତ ବହୁତ ଗରମ ଲାଗୁଛି। ତ ଦେଖିପାରୁଥିବେ, ଏଇଠି ମୁଁ ବେଲ ପଣା ଟିକେ ପିଉଛି। ଯେହେତୁ ଆମ ଗଛରେ ବହୁତ ବେଲ ଥିଲା, କିନ୍ତୁ ଆମେ ଗଲାବେଳକୁ ବେଲ ସବୁ ଗଛରୁ ସରିଯାଇଥିଲା। ତ ବୋଉ ଦୁଇ ଚାରିଟା ଫ୍ରିଜରେ ରଖିଦେଇଥିଲେ, ତ ସେଇଆକୁ ପିଉଛୁ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।